ଜୟ ହିନ୍ଦ। ଆଜିର ଯେଉଁ ଟପିକ୍ ଉପରେ ମୁଁ ଏବେ ଭିଡ଼ିଓ କରିବା ପାଇଁ ଯାଉଛି, ତ ମୁଁ ଜାଣିନାହିଁ ଏଇ ଭିଡ଼ିଓଟି କାହା ପାଇଁ କେତେ ହେଲ୍ପଫୁଲ୍ ହେବ, କିନ୍ତୁ ମୁଁ ଏତିକ ଜାଣିଛି ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ ଏଇ ଭିଡ଼ିଓଟି 100% ହେଲ୍ପଫୁଲ୍ ହେବ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ କାହିଁକି କହିଲି ନା, ଯେଉଁମାନେ ଟିକେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, ଯେଉଁମାନେ ଟିକେ ଧନୀ ଘର ଥିବେ, ତାଙ୍କୁ ଯେତେବେଳେ ଟଙ୍କା ମାଗିଲେ ସେତେବେଳେ ସେମାନେ ଟଙ୍କା ଦେଇଦେବେ। କିନ୍ତୁ ଗୋଟେ ଯଦି ମିଡ଼ିଲ୍ କ୍ଲାସ୍ ପିଲା କଥା ଯଦି ଦେଖିବା, ତାଙ୍କ ଘରେ ସବୁ କ'ଣ ହୁଏ ନା, ତାଙ୍କର ସବୁ ବଜେଟ୍ ହୁଏ ଯେ ଆମର ମେଡ଼ିସିନ ପାଇଁ ଏତକ ଟଙ୍କା ଖର୍ଚ୍ଚ, ତାକୁ ରଖି ଦିଆଯାଏ। ପିଲାର ପାଠ ପଢ଼ା ପାଇଁ ଏତକ ଟଙ୍କା ଖର୍ଚ୍ଚ, ତାକୁ ରଖି ଦିଆଯାଏ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଭାବରେ ତ ଏଇ ଟପିକ୍ଟି ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ସେ ଯଦି ଜାଣିବେ ଯେ ଯେଉଁମାନେ ଯଦି +3 କରିବା ପାଇଁ ଯାଉଛନ୍ତି, ତ ତାଙ୍କର ଏପ୍ରୋଚ୍ କେତେ ଟଙ୍କା ଖର୍ଚ୍ଚ ହେବ, ତ ଏଟଲିଷ୍ଟ ସେମାନେ ସେଇ ଅନୁସାରେ ସେଭିଂ କରିବେ କି ସେଇ ଅନୁସାରେ ନିଜ ଟଙ୍କାକୁ ବଞ୍ଚେଇକି ରଖିବେ ତାଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ। କି ଯେଉଁ ଷ୍ଟୁଡ଼େଣ୍ଟ ମାନେ ବି ପଢ଼ୁଥିବେ, ସେମାନେ ଟିକେ ସିନସିୟର ହେଇକି ସେମାନେ ଆଉ ତ ଇଆଡ଼େ ସିଆଡ଼େ ଏତେ ଟଙ୍କା ଖର୍ଚ୍ଚ ନ କରିକି ତାଙ୍କ ପାଠପଢ଼ା ପାଇଁ ସେମାନେ ସିନସିୟର ହେବେ ଏବଂ ନିଜର ପ୍ୟାରେଣ୍ଟସ୍ମାନଙ୍କର ଅଭାବକୁ ଦେଖି ସେମାନେ ମଧ୍ୟ ବହୁତ ହି ସଚେତନ ହେବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଗୋଟେ ପିଲା ଯଦି +3 କରୁଛୁ, ତା'ର ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଆଡ଼ମିସନ୍ ଠାରୁ ତା'ର ସାର୍ଟିଫିକେଟ୍ ଆଣିବା ପର୍ଯ୍ୟନ୍ତ, ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ରୁ +3 ତାଙ୍କର ସରିବା ପର୍ଯ୍ୟନ୍ତ, ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ଏପ୍ରୋଚ୍ କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହେବ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ସେଇ ଷ୍ଟୁଡ଼େଣ୍ଟମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ଡାଉଟ୍ କ୍ଲିୟର ହୋଇପାରିବେ। ଠିକ୍ ଅଛି। ତ ପ୍ରଥମେ ମୁଁ ଯଦି ଖର୍ଚ୍ଚ କଥା କହିଦେବି, ତ ଆମର ପ୍ରଥମ ଖର୍ଚ୍ଚ ହେଇଯିବ, କେବେଠୁ ଷ୍ଟାର୍ଟ ହେଇଯିବ ନା, ଯେତେବେଳେ ଆମେ ଆଡ଼ମିସନ୍ ହେବା। ଠିକ୍ ଅଛି। ଯେତେବେଳେ ଆମେ ଆଡ଼ମିସନ୍ ହେବା, ସେବେଠାରୁ ଆମର ଖର୍ଚ୍ଚ ଷ୍ଟାର୍ଟ ହେଇଯିବ ଆମ ସାର୍ଟିଫିକେଟ୍ ଆଣିବା ସମୟରେ। ତ ଆଡ଼ମିସନ୍ ସମୟରେ କେତେ ଟଙ୍କା କ'ଣ ଖର୍ଚ୍ଚ ହୁଏ ନା, ମୁଁ ଯଦି କହିବି ଆଡ଼ମିସନ୍ ଟାଇମ୍ରେ ସଠିକ୍ ତ କହିହେବନି, କାରଣ ବିଭିନ୍ନ କଲେଜର, ବିଭିନ୍ନ ୟୁନିଭର୍ସିଟିର ସବୁ ଅଲଗା ଅଲଗା ଟଙ୍କା ସେମାନେ ନିଅନ୍ତି। ତଥାପି ମୁଁ ଯଦି ଏପ୍ରୋଚ୍ ଅନୁମାନିକ ମୂଲ୍ୟ ମୁଁ ଯଦି କହିବି, ତାହେଲେ 4500ରୁ 5000 ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ ଟାଇମ୍ରେ ନେଇପାରନ୍ତି। ଠିକ୍ ଅଛି। 4000ରୁ 5000 ପର୍ଯ୍ୟନ୍ତ ଆଡ଼ମିସନ୍ ଟାଇମ୍ରେ ସେମାନେ ନେବେ ଆଡ଼ମିସନ୍ ଖର୍ଚ୍ଚ। ଠିକ୍ ଅଛି। ତ ଆଡ଼ମିସନ୍ ସରିଲା ପରେ ଆଉ ସବୁ କ'ଣ ଖର୍ଚ୍ଚ ହେଉଛି ନା, ଯେତେବେଳେ ଆମେ ଆଡ଼ମିସନ୍ ସରିଯାଉଛୁ, ତ ଆଡ଼ମିସନ୍ ପରେ ଆମର ଯେତେବେଳେ 6 ମାସ ପରେ, ମୁଁ ଯେମିତି ଆଗରୁ ମଧ୍ୟ ଡିସ୍କସନ୍ କରିଛି ଯେ 6 ମାସ ପରେ କ'ଣ ହେବ ନା, ଆମର ଫାଷ୍ଟ ସେମିଷ୍ଟାର ହେବ। ଠିକ୍ ଅଛି। ତ ଫାଷ୍ଟ ସେମିଷ୍ଟାର ହେବ, ତ ସେ ଯେଉଁ ଫାଷ୍ଟ ସେମିଷ୍ଟାର ପାଇଁ କ'ଣ ହେବ ନା, ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକା ତୁମେମାନେ ଜାଣିଥିବ, +2 ବେଳେ ଯେମିତି ଆମେ +2 ଫାଇନାଲ୍ ଇୟର୍ ପରୀକ୍ଷା ଦେବା ପୂର୍ବରୁ ଫର୍ମ ଫିଲ୍ଅପ୍ କରିଥିଲୁ, ତ ସେମିତିକା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ପ୍ରତ୍ୟେକ ସେମିଷ୍ଟାରରେ। ତ ସେଇ ପ୍ରତ୍ୟେକ ସେମିଷ୍ଟାରରେ କେତେ ଟଙ୍କା ନିଅନ୍ତି ନା, ତାର ମଧ୍ୟ କିଛି ନିର୍ଦ୍ଦିଷ୍ଟ କହିହେବ ନାହିଁ। କେଉଁ କଲେଜ ନିଅନ୍ତି 890, ଠିକ୍ ଅଛି, କେଉଁ କଲେଜ ନିଅନ୍ତି 890, ଆଉ କେଉଁ କଲେଜ ନିଅନ୍ତି 960, ଆଉ କେମିତି ଏମିତି କିଛି କଲେଜ ମଧ୍ୟ ଅଛି ଯେଉଁଟାକି ଫୁଲ୍ଲି ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆସିନାହାନ୍ତି, ତାଙ୍କର ସେମାନେ 1200 ପର୍ଯ୍ୟନ୍ତ ବି ନେଇଯାଇପାରନ୍ତି। ତ ଆମେ ଧରିନେବା 1000, ଅତି କମ୍ରେ ଆମେ ଧରିନେବା 1000 ଟଙ୍କା ବି ଧରିବା। ତ ଆମର ଯେଉଁ ଛଅଟା ସେମିଷ୍ଟାର ହେବ, ତ ପ୍ରତ୍ୟେକ ସେମିଷ୍ଟାର ପାଇଁ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଛଅଟା ପାଇଁ ଆମେ ଯଦି ଛଅଟା ସେମିଷ୍ଟାର ଦେବା, ତ ଗୋଟେ ସେମିଷ୍ଟାରକୁ 1000 ଲେଖା ଖର୍ଚ୍ଚ ହେଲେ ଛଅଟା ସେମିଷ୍ଟାରକୁ ଆମର ସେଠି 6000 ଟଙ୍କା ଖର୍ଚ୍ଚ ହେବ। କ୍ଲିଅର? ତ ଏ ହେଉଛୁ ତାପରେ ଆମର ଦ୍ୱିତୀୟରେ ଯାହାକି ହେଉଛି ଟଙ୍କା ଖର୍ଚ୍ଚ। ପ୍ରଥମେ ଆମେ ଆଡ଼ମିସନ୍ ହେଲୁ, ଆଡ଼ମିସନ୍ ହେଲା ବେଳେ ଆମର ଟଙ୍କା ଖର୍ଚ୍ଚ ହେଲା। କେତେ ଟଙ୍କା ଖର୍ଚ୍ଚ ହେଲା କହିଲି ନା, 5000 ଟଙ୍କା ଆମର ଅତି ବେଶୀରେ ଆମେ ଧରିନେଲୁ 5000 ଟଙ୍କା ଆମର ଖର୍ଚ୍ଚ ହେବ। 5000ରୁ ଅଧିକ ହେଇପାରେ ବା ଟିକେ କମ୍ ହେଇପାରେ, କିନ୍ତୁ 5000 ଆମେ ପାଖାପାଖି ଧରିନେଲୁ। ତାପରେ ଯଦି ଆମେ କହିବା ଯେ ଯେଉଁ ତାପରେ ଆମର ଯେଉଁ ଫର୍ମ ଫିଲ୍ଅପ୍ ହେବ, ତ ପ୍ରତ୍ୟେକ ସେମିଷ୍ଟାରରେ 1000 ଲେଖା ଆମେ ଧରିଛୁ, ତ ଅଧିକା ବି ନେଇପାରନ୍ତି, କମ୍ ବି ନେଇପାରନ୍ତି, ବଟ୍ ଆମେ 1000 ଲେଖା ଧରିଛୁ। ତ ଯଦି ଗୋଟେ ସେମିଷ୍ଟାରକୁ ସେମାନେ 1000 ଟଙ୍କା ଲେଖା ନିଅନ୍ତି, ତାହେଲେ ଆମର ଛଅଟା ସେମିଷ୍ଟାର ହେବ, ତ ଛଅଟା ସେମିଷ୍ଟାରକୁ ପାଖାପାଖି 6000। ଠିକ୍ ଅଛି। ତ 6000 ଟଙ୍କା ଆମର ଏଠି ଖର୍ଚ୍ଚ ହେଉଛି। ତାପରେ ଆଉ କେଉଁଥିରେ ଟଙ୍କା ଖର୍ଚ୍ଚ ହେବ ନା, ଆମର ଯେଉଁ ଛଅଟା କଲେଜ, ଆମ ଯେଉଁ ଛଅଟା ଯେଉଁ ସେମିଷ୍ଟର ଦେବା, ସେଇ ଛଅଟା ସେମିଷ୍ଟର ଯେଉଁ ଆମର ଯେଉଁ ଫର୍ମ ଫିଲ୍ଅପ୍ କରିବା, ତ ସେଇ ଫର୍ମ ଫିଲ୍ଅପ୍ କରିବା ସହିତ ଆମକୁ ଡ୍ୟୁଜ୍ ମଧ୍ୟ କ୍ଲିଅର୍ କରିବା ପାଇଁ ପଡ଼ିବ। ଯେଉଁ ଇଲେକ୍ଟ୍ରିକ୍ ବିଲ୍ ହେଇଥାଏ, ଠିକ୍ ଅଛି, ଯେଉଁ ପାଣି ପାଇପ୍, ତ ସବୁ ବିଭିନ୍ନ ପ୍ରକାର ସବୁ ତାକୁ ମିଶେଇକି କଲେଜ ଗୋଟେ ଡ୍ୟୁ ଗୋଟେ ଆମ ପାଖରୁ ନେଇଥାଏ। ତ ସେଇ ଡ୍ୟୁଟା କେତେ ଟଙ୍କା କଲେଜ ନେଇଥାଏ ନା, ଡ୍ୟୁଟା ଅତି ବେଶୀରେ ପାର୍ ସେମିଷ୍ଟାର ସେମାନେ 500ରୁ 600 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି, 500ରୁ 600। ତ ପ୍ରାୟ ଏମିତି କିଛି କଲେଜ ଥିବେ ଯେଉଁମାନେ କି ବର୍ଷକୁ ଥରେ ଡ୍ୟୁ ନେବେ, ଆଉ କିଛି କଲେଜ ଥିବେ ଯେଉଁମାନେ କି ପାର୍ ସେମିଷ୍ଟାର ୱାଇଜ୍ ସେମାନେ ଡ୍ୟୁ ନେବେ। ତ ସେଇଟା କଲେଜ ଉପରେ ନିର୍ଭର କରେ। ତ ମୁଁ ଯଦି କହିବି ଯେ ପ୍ରତ୍ୟେକ ଯଦି ଆମେ ଯଦି ଅତି କମରେ ଯଦି 500 ଯଦି ଧରିନେବା, ଯଦି 600 ଯଦି ଆମେ ଧରିବା ଏକାଥରେ, ତ ଛଅଟା ସେମିଷ୍ଟାରରେ ସେମାନେ କେତେ ନେବେ ନା 600 ଗୁଣନ 6, 600, 3600 ଟଙ୍କା ନେବେ। ତ କ୍ଲିଅର? ତ ଏଠି ଆମର କେତେ ଟଙ୍କା ଗଲା? ଏଠି ଆମର 3600 ଟଙ୍କା ଖର୍ଚ୍ଚ ଗଲା। ତ ଆଗରୁ କେତେ ଟଙ୍କା ଯାଇଥିଲା? 5000 ଆମେ ଧରିଥିଲୁ ଆଡ଼ମିସନ୍ ପାଇଁ, 6000 ଆମେ ଧରିଥିଲୁ ଫର୍ମ ଫିଲ୍ଅପ୍ ପାଇଁ। ଏବେ ପୁଣି ଆମେ ଧରିଲୁ 3600 ଟଙ୍କା। ଧରିଲୁ କାହା ପାଇଁ ନା ଆମେ 3600 ଟଙ୍କା ଧରିନେଲୁ ଆମର ଯେଉଁ ଡ୍ୟୁଜ୍ କ୍ଲିଅର୍ ପାଇଁ। କ୍ଲିଅର୍ ହେଲା? ତ ଡ୍ୟୁଟା ମୁଁ କ'ଣ କହିଲି ନା ଡ୍ୟୁଟା କିଛି କଲେଜ ଥିବେ ଯେଉଁମାନେ କି ପାର୍ ଇୟର୍ ନେବେ ବା ଆଉ କିଛି କଲେଜ ଥିବେ ଯେଉଁଟାକି ସେମିଷ୍ଟର ୱାଇଜ୍ ନେବେ। ସେଇଟା କଲେଜ ଉପରେ ଡିପେଣ୍ଡ କରେ ସେମାନେ କେତେ ଟଙ୍କା ନେବେ, କ'ଣ ନେବେ। କିନ୍ତୁ ମ୍ୟାକ୍ସିମମ୍ ଡ୍ୟୁ ଏତକ ଟଙ୍କା ସେମାନେ ନେବେ, ଆଉ ବେଶୀ ନେବେନି। ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା ଆଉ କ'ଣ ସବୁ ଖର୍ଚ୍ଚ ଅଛି, ତ ଇଏ ଗଲା, ଡ୍ୟୁ କ୍ଲିଅର୍ ହେଇଗଲା ଆମର, ଡ୍ୟୁ କ୍ଲିଅର୍ ଗଲା, ତାପରେ ଆଡ଼ମିସନ୍ ଗଲା, ତାପରେ ଆମର ଫର୍ମ ଫିଲ୍ଅପ୍ ମଧ୍ୟ ଗଲା। ତ ଆଉ କ'ଣ ରହିଛି ରେ ନା ଆଉ ଗୋଟେ ମଧ୍ୟ ଅଛି ଯେଉଁଟାରେ କି ଆମକୁ ଦୁଇଥର ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଟା ହେଉଛି କ'ଣ ନା ରି ଆଡ଼ମିସନ୍। ସେଟା ହେଉଛି ରି ଆଡ଼ମିସନ୍। ତ ଆମେ ପ୍ରଥମ ବର୍ଷ ପାଇଁ ଆଡ଼ମିସନ୍ ହେଇଗଲୁ। ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ରୁ ଯେତେବେଳେ ଆମେ ସେକେଣ୍ଡ ଇୟର୍କୁ ଯାଉଛେ, ଯେମିତିକା ଆମେ +2ରେ ଯେମିତିକା ଆମେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଗଲେ ଆମେ ଯେମିତିଆ ରିଆଡ଼ମିସନ୍ ହୋଇଥିଲୁ, ଏଇଟା ନାଇନ୍ କ୍ଲାସ୍ ମୂଳରୁ ଚାଲି ଆସିଛି, ନୁହେଁ କି? ଏଇଟ୍ କ୍ଲାସ୍ ପୂର୍ବରୁ କିଛି ନଥିଲା। ଏଇଟ୍ କ୍ଲାସ୍ ପରେ ଅର୍ଥାତ୍ ନାଇନ୍ କ୍ଲାସ୍ ପାଖରୁ ଆମେ ଯେତେବେଳେ ନାଇନ୍ରୁ ଯେତେବେଳେ ଏଇଟ୍ରୁ ଯେତେବେଳେ ନାଇନ୍କୁ ଗଲୁ, ଆମକୁ ଦେବା ପାଇଁ ପଡ଼ିଲେ। ତାପରେ ନାଇନ୍ରୁ 10 ଗଲୁ, ଆମେ ଦେଲୁ। 10ରୁ 11କୁ ଆଇଲୁ, ଦେଲୁ। ତ ସେମିତିକା ଯେତେବେଳେ ଆମେ +3 ଯେତେବେଳେ ମଧ୍ୟ କରୁଛୁ, ଆମକୁ ମଧ୍ୟ ଯେତେବେଳେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଯିବା ପାଇଁ ପଡ଼ିବ, ଆମକୁ ଏଠି ରିଆଡ଼ମିସନ୍ କରିବା ପାଇଁ ପଡ଼ିବ। ପୁଣି ଯେତେବେଳେ ସେକେଣ୍ଡ ଇୟର୍ରୁ ଯେତେବେଳେ ଆମକୁ ଯଦି ଫାଇନାଲ୍ ଇୟର୍ ଯଦି ଯିବା ପାଇଁ ପଡ଼ିବ, ତ ସେଠି ମଧ୍ୟ ଆମକୁ ରିଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଯଦି ଆମେ +3 କରୁଛେ, ତ ଆମକୁ ଏଠି ସମୁଦାୟ ଦୁଇଥର, ଠିକ୍ ଅଛି, ସମୁଦାୟ ଆମକୁ ଦୁଇଥର ଆମକୁ ରିଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ଏଇ ରିଆଡ଼ମିସନ୍ରେ କେତେ ଟଙ୍କା ଖର୍ଚ୍ଚ ହୁଏ ନା ଅତି ବେଶୀଟା ଆମେ ଯଦି ଧରି ନେବା, ତ ସେମାନେ 2500ରୁ 3000 ପର୍ଯ୍ୟନ୍ତ ନେଇଥାନ୍ତି। ତ ଆମେ ଏଠି ମ୍ୟାକ୍ସିମମ୍ଟା ଆମେ ଏଠି 3000 ଟଙ୍କା ଧରି ନେବା। ତ ଯଦି ଦୁଇଥର ଆମେ ଯଦି ରିଆଡ଼ମିସନ୍ ଯଦି ହେବା, ତାହେଲେ ଏଠି କେତେ ଟଙ୍କା ଖର୍ଚ୍ଚ ହେଉଛି ନା ଏଠି ଖର୍ଚ୍ଚ ହେଉଛି 6000 ଟଙ୍କା ଖର୍ଚ୍ଚ ହେଉଛି। ତ ଏତିକ କଲେଜର ହିସାବରେ ଖର୍ଚ୍ଚ। ତା ବାଦ ଅନ୍ୟାନ୍ୟ ଖର୍ଚ୍ଚ ଆମେ ଯଦି ଅଲଗା କିଛି ଯଦି ହିସାବ କରିବା ଯଦି ଏ ଟୁ ଜେଡ଼୍, ତାହେଲେ ସିଏ ତ ପୁଣି ଆହୁରି 5-6 ହଜାର ବାହାରି ପଡ଼ିବ। ବଟ୍ ଏତିକ ଆମ ଜାଣତରେ ନିଶ୍ଚିତ ରୂପେ ଏତିକ ଖର୍ଚ୍ଚ ହେବ। ତ ସେଇ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯେଉଁମାନେ କି ତାଙ୍କର ବଜେଟ୍ ହିସାବରେ ତାଙ୍କର ଚାଲିଥାଏ ଯେ ଏତକ ଟଙ୍କା ଆମ ପିଲାଙ୍କର ପାଠପଢ଼ା ପାଇଁ ଦେବା, ଏତକ ଟଙ୍କା ଆମେ ମେଡ଼ିସିନ ପାଇଁ ଦେବା, ଏତକ ପାଇଁ ଆମେ ରାସନ ପାଇଁ ଦେବା। ତ ତାଙ୍କ ପାଇଁ ବହୁତ ହି ଏଇଟା ହେଲ୍ପଫୁଲ୍ ହେବ। ତ ଆମେ ଆଉ ଥରେ ପ୍ରଥମରୁ ହିସାବ ଟିକେ ଦେଖିଦେବା, କରିଦେବା। ଦେଖ କ'ଣ ଦେଇଛି ନା ପ୍ରଥମେ ମୁଁ କହିଲି 5000 ଟଙ୍କା ଆମର ଯିବ ଆଡ଼ମିସନ୍ ପାଇଁ ଖର୍ଚ୍ଚ। କ୍ଲିଅର୍? ତାପରେ ମୁଁ କହିଲି ଛଅଟା ସେମିଷ୍ଟାରରେ ଆମର 6000 ଟଙ୍କା ଯିବ। କ୍ଲିଅର୍? ତାପରେ ମୁଁ କହିଲି ଆମର ଡ୍ୟୁରେ ଯିବ 3600 ଟଙ୍କା ଯିବ। କ୍ଲିଅର୍? ତାପରେ ମୁଁ କ'ଣ କହିଲି ନା ଆମର ଦୁଇଟା ରିଆଡ଼ମିସନ୍ରେ ଆମର 6000 ଟଙ୍କା ଯିବ। ତ କେତେ ଟଙ୍କା ହେଲା ତୁମେ ହିସାବ କରିପାରୁଥିବ। ଠିକ୍ ଅଛି। ଏଠି କେତେ ହେଲା ଦେଖ ନା 6କୁ 6, ତାପରେ ଏଠି କେତେ ଦେଇଛି ନା 6 6 12, 12 13 14 15, 15 5 20। ତ 20,600 ଆସୁଛି। ଠିକ୍ ଅଛି। 20,600 ଆମର ଏପ୍ରୋଚରେ ହିସାବ କଲାକୁ ବାହାରୁଛି 20,600। ହିସାବ ଠିକ୍ ହେଲା ନା ରେ? 0କୁ 0, 0କୁ 0, 6, ତାପରେ 6 3 9, 9 6 15, 15 5 20। ଠିକ୍ ଅଛି ତ? ହଁ, 20,600। ତ ଆମେ ଧରିଲୁ କ'ଣ ନା 20,600 ଟଙ୍କା ପାଖାପାଖି ଆମର ଖର୍ଚ୍ଚ ହେବ। ତ ସେଇଟା 20,000 ବି ହୋଇଯାଇପାରେ କି ସେଇଟା 21,000 ମଧ୍ୟ ହୋଇଯାଇପାରେ, ସେଟାକୁ ତୁମକୁ ଦେଖିବା ପାଇଁ ପଡ଼ିବ। ତ ଆମକୁ ଏଇ +3 3 ବର୍ଷ କରିବା ପାଇଁ ହେଲେ ଆମକୁ ଏତକ ଟଙ୍କା ନିଜ ହାତରେ ରଖିବା ପାଇଁ ପଡ଼ିବ, ଏତକ ଟଙ୍କା ଆମକୁ ସଞ୍ଚୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇ 20,000 ଟଙ୍କା ତ ତୁମମାନଙ୍କ ତ ଏକା ସାଙ୍ଗରେ ସେମାନେ ନେବେନି, ସେମାନେ 3 ବର୍ଷ ମଧ୍ୟରେ ସେତକ ଟଙ୍କା ନେବେ। ତ ତେଣୁ ଅଳ୍ପ ଅଳ୍ପ ଆମେ ଯଦି ସଞ୍ଚୟ କରୁଛେ, ତ ନିଶ୍ଚିତ ରୂପେ ଆମେ 3 ବର୍ଷ କେତେବେଳେ ଚାଲିଯିବ, 20,000 ଟଙ୍କା କେତେବେଳେ ସରିଯିବ, ଆମେ ବି ଜାଣିପାରିବା ନାହିଁ। କିନ୍ତୁ ସେଇ ଅନୁସାରେ ଆମକୁ ପ୍ଲାନିଂ କରିବା ପାଇଁ ପଡ଼ିବ ଯେ ଆଗକୁ ଆଗକୁ ଆମର ଫର୍ମ ଫିଲ୍ଅପ୍ ଆସୁଛି, ମୁଁ ଏତକ ଏବେ ଏଠି ମୋ ଆକାଉଣ୍ଟରେ ରଖିଦେଇଥାଏ। ତା ବାଦ ତ ପୁଣି ବିଭିନ୍ନ ପ୍ରକାର ସ୍କଲାରସିପ୍ ତୁମମାନଙ୍କ ପାଇଁ ଅଛି। ଷ୍ଟେଟ୍ ସ୍କଲାରସିପ୍ଟା ସମସ୍ତେ ପ୍ରାୟ ଆପ୍ଲାଏ କରିପାରିବେ। ତାପରେ ରହିଲା ବିଭିନ୍ନ ରହିଲା ଆମର ଯେମିତି ବିଜୁ, ଆମର ଯେଉଁ ଲାପଟପ୍ ସ୍କିମ୍ଟା ଯେଉଁ ରହିଛି, ବିଜୁ ଯୁବ ସଶକ୍ତିକରଣ, ସେଠି ମଧ୍ୟ 30,000 ଟଙ୍କା ମିଳୁଛି। ତାପରେ ଅଛି ଗୋଟେ ଅଛି କ'ଣ, ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ସେଠି ମଧ୍ୟ ମିଳୁଛି 20,000 ଟଙ୍କା। ତ ଏମିତି ମଧ୍ୟ ସାହାଯ୍ୟ, ବିଭିନ୍ନ ପ୍ରକାର ସାହାଯ୍ୟ ଅଛି। ତ କିଛି ବ୍ୟସ୍ତ ହେବାର ନାହିଁ ଯେ ଏତେ ଟଙ୍କା ଖର୍ଚ୍ଚ ହେଇଯିବ ମାନେ ଆମେ କ'ଣ କରିପାରିବୁନି, ସେଟା ନୁହେଁ। ମୁଁ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କ'ଣ ନା ଯେ ଏଇ କଥା ଗୁଡ଼ା ସବୁ ପିଲାମାନେ ଜାଣିପାରିଲେ ସେମାନେ ନିଜ ସେ ଯେଉଁ ତାଙ୍କର ଯେଉଁ ଖର୍ଚ୍ଚ ଅନୁଯାୟୀ ତାଙ୍କ ସଞ୍ଚୟକୁ ସେମାନେ ଟିକେ ସୁଦୃଢ଼ କରିବେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ହେଇଥିବେ। ଯେଉଁମାନେ ତ ଯଦି ଟିକେ ରିଚ୍ ଫ୍ୟାମିଲି ଯଦି ବିଲଙ୍ଗସ୍ କରୁଥିବେ, ତାଙ୍କ କଥା କ'ଣ ଭାଇ, ଯେ ତାଙ୍କୁ ଆଜି ମାଗିଲେ 10,000 ଖୋଲିଦେବେ, କାଲି ମାଗିଲେ ସେମାନେ ମଧ୍ୟ 10,000 ଟଙ୍କା ଖୋଲିଦେବେ। କିନ୍ତୁ ଆମକୁ ସଞ୍ଚୟ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜି ଯେଉଁ ଟପିକ୍ ଉପରେ ମୁଁ ଡିସ୍କସନ୍ କଲି, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ରୂପେ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବା ସହିତ ଥରେ ନିଶ୍ଚିତ ରୂପେ ଥରେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏ ରିଲେଟେଡ଼୍ରେ ଜାଣିପାରିବେ। ଠିକ୍ ଅଛି।